ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟି ବହୁତ ବଢ଼ିଆ ଆଉ ବହୁତ ସୁନ୍ଦରୀ ମଧ୍ୟ ହେବ। ଆପଣମାନେ ନିଶ୍ଚୟ ଶେଷ ଯାଏଁ ଦେଖିବେ। ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ।
ଆମେ ଆସି ପହଞ୍ଚି ଯାଉଛୁ ବର୍ତ୍ତମାନ ସେଇ ଜାଗାରେ, ଯୋଉ ଜାଗାକୁ ଆପଣଙ୍କର ଅପେକ୍ଷା ଥିଲା। ବର୍ତ୍ତମାନ ଦେଖନ୍ତୁ ଏଇ ଜାଗା, ଏ ଜାଗାର ନାମ ହଉଛି ଫ୍ଲାୱାର ଶୋ। ବର୍ତ୍ତମାନ ଆମେ ଟିକେଟ କାଉଣ୍ଟରକୁ ଯିବା। ସେଟା ଟିକେଟ କାଉଣ୍ଟରକୁ ଯିବା। ଆସନ୍ତୁ ଯିବା ଟିକେଟ କାଉଣ୍ଟରକୁ। ବର୍ତ୍ତମାନ ଏ ଟିକେଟ କାଉଣ୍ଟର, ଏ ଟିକେଟ କାଉଣ୍ଟରକୁ ବର୍ତ୍ତମାନ ଆସିଛୁ ଆମେ। ଏପଟେ ଟିକେଟ କାଉଣ୍ଟର ଅଛି। ଏଠି ଟିକେଟ କଟେଇବି। ବର୍ତ୍ତମାନ ଟିକେଟରେ କୋଉଠି ଅଛି? ହଁ, ମଣ୍ଡେ ଟୁ ଫ୍ରାଇଡେ 80 ଟଙ୍କା। ଆଉ ବାକି ରହିଲା ଯୋଉ ରବିବାର ଦିନ ହଲିଡେ, ସେଟା 100 ଟଙ୍କା ଅଛି। ଆଉ ଦେଖିପାରୁଥିବେ, ଟିକେଟ କାଉଣ୍ଟର କାଟି ପୁଣି ଆମେ ଭିତରକୁ ପଶିବୁ। ଏଟା ହଉଛି ଟିକେଟ କାଉଣ୍ଟର। ଆମେ ଟିକେଟ ନେଇଯାଇଛୁ। ଟିକେଟ ବର୍ତ୍ତମାନ ତା ହାତରେ ଅଛି। ଆମେ ଟିକେଟ ନେଇ ସାରିଛୁ। ଟିକେଟ ନେଇ ସାରିକି ଆମେ ବର୍ତ୍ତମାନ ଯିବୁ। ଏ मेरा दोस्त है, ମୋ ସାଙ୍ଗ ଆସିଛି ମୋ ପାଖରେ ଯିବା ପାଇଁ। ଚାଲେ। କେତେ ଭିଡ ଲାଗିଛି ବର୍ତ୍ତମାନ ଦେଖିପାରୁଥିବେ। ବହୁତ ଭିଡ ଏଠି। କେତେ ଭିଡ ଅଛି, ବହୁତ ଭିଡ। ବର୍ତ୍ତମାନ ଲୋକ ସବୁ ଲାଇନ ଅଛନ୍ତି, ଲାଇନ ଦେଇକି ସବୁ ଅଛନ୍ତି ସେଠି। ଏଟା ହଉଛି ମେନ୍ ଗେଟ୍। ଲାଇନରେ ସବୁ ଅଛନ୍ତି। ବର୍ତ୍ତମାନ ଆସି ଭିତରେ ପହଞ୍ଚି ଯାଉଛୁ। ଭିତରେ ପହଞ୍ଚିଲା ପରେ ଏଠି ଆମେ ପୁଣି ଯିବୁ। ତା ଭିତରେ କେମିତି କଣ ସବୁ ଫ୍ଲାୱାର ଅଛି ସବୁ ଦେଖିବୁ। ବର୍ତ୍ତମାନ ଦେଖନ୍ତୁ, ଏ ସବୁ ପୋଷ୍ଟର ସବୁ ଲାଗିଛି। ଯାହା ଯାହା ପୋଷ୍ଟର ଲାଗିଛି, ସେୟା ସେୟା ସବୁ ଦେଖିବା ପାଇଁ ମିଳିବେ। ଏଇଠି ଦେଖନ୍ତୁ, ଏଗୁଡା ସବୁ ଯେମିତିକା ସବୁ ଏଠି ପ୍ରିଣ୍ଟ ଅଛି, ଏ ସବୁ ଗୁଡାକ ଭିତରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ବଢିଆ ସୁନ୍ଦର ସୁନ୍ଦର ସବୁ ପ୍ରିଣ୍ଟ ଅଛି। କେତେ ସୁନ୍ଦର ପ୍ରିଣ୍ଟ ସବୁ ହେଇଛି। ଏସବୁ ପ୍ରିଣ୍ଟ ସବୁ ଆପଣଙ୍କୁ ସବୁ ଦେଖିବା ପାଇଁ ମିଳିବ। ମହାତ୍ମା ଗାନ୍ଧୀ। ଏବେ ଆମେ ଆସିଯାଉଛୁ। ଏଠି ଦେଖନ୍ତୁ, ପୁରା ବଢିଆ ସହିତ ଏଠି କେତେ ସୁନ୍ଦର ଭାବରେ ଏଠି ଲୋକ ଫଟୋ ସବୁ ପୋଷ୍ଟ କରୁଛନ୍ତି। କେତେ ସୁନ୍ଦର ଜାଗା ବି ବହୁତ ଅଛି ଥିଲା ବି। ଏପଟେ ସାଇଡ ଏଠି, ଏଇଠୁ ଆମେ ଆରମ୍ଭ କରିବୁ। ସୋ ଏଇଠି ଦେଖିପାରୁଥିବେ, ଏଠି ଲେଖା ହେଇଛି Ahmedabad International Flower Show। Flight ବି ଯାଉଛି। ଏଠି ଦେଖନ୍ତୁ, ସୁନ୍ଦର ସୁନ୍ଦର ଫ୍ଲାୱାର। ଏଟା ହଉଛି ମେନ୍ ଗେଟ୍। ମେନ୍ ଗେଟ୍ ରୁ ଯିବେ। ଏଠି ଦୁଇ ସିଂହ ଆପଣଙ୍କୁ ସ୍ୱାଗତ କରିବେ। ବହୁତ କିଛି ଲୋକ ଏଠି, ଆଜି ରବିବାର ଅଛି ତ ବହୁତ କିଛି ଲୋକ ଭିଡ ଭାଡ ଅଛି। ଏପଟେ ଦେଖନ୍ତୁ, ଏ ସୁନ୍ଦର ସବୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ନିଶ୍ଚୟ ଦେଖିବା ପାଇଁ ଆସନ୍ତୁ। ବର୍ତ୍ତମାନ ଆମେ ଭିତରକୁ ଯିବା। ଏବେ ଚାଲନ୍ତୁ। ଦେଖିପାରୁଥିବେ, ଦୁଇ ସିଂହ ଆମକୁ ସ୍ୱାଗତ କରିଛି। ବର୍ତ୍ତମାନ ଆମେ ଏଇ ପଟକୁ ଯିବା। ଏପଟେ ଦେଖନ୍ତୁ, ପୁରା ଅରିଜିନାଲ ଫୁଲ ସବୁ। କେତେ ସୁନ୍ଦର ଫୁଲ, କେତେ ସୁନ୍ଦର ସୁନ୍ଦର ଫୁଲ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଆଉ ଗୋଟେ ଫୁଲ। ଏଇଟା ଅରିଜିନାଲ ଫୁଲ। ଏ ଫୁଲଟି କେତେ ବହୁତ ବଢିଆ ଫୁଲ। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ମୋ ସହିତ ସବୁବେଳେ ଯୋଡ଼ି ରୁହନ୍ତୁ। ଏବେ ଯିବା ୟା ଭିତରକୁ। ଏବେ ୟା ଭିତରକୁ ଯିବା, ଆପଣ ଦେଖନ୍ତୁ।
ଏଠି ଗାଡି ବି ମିଳିବ ଆପଣମାନଙ୍କୁ, ଗାଡି ବି ମିଳିବ। ଗାଡି ହଉଛି ୟା ପାଇଁ ଅଲଗା ଟିକେଟ ମିଳିବ ଗାଡି ପାଇଁ। ସେପଟେ ଦେଖନ୍ତୁ ଫୁଲ, କେତେ ସୁନ୍ଦର ଫୁଲ। ଲେଖା ହେଇଛି ଜୋନ୍ ପାର୍ଟନର। ବାহ, ଏପଟେ ବି ଦେଖନ୍ତୁ, ରାତିରେ ଆହୁରି ସୁନ୍ଦର ଦେଖାଯିବ। ୱାଓ, ବହୁତ ବଢିଆ ଫୁଲ। ଏ ସୁନ୍ଦର। ଏଠି ପତଙ୍ଗ ଉତ୍ସବରେ ପତଙ୍ଗ ଯେମିତି ଉଡା ହୁଏ, ପତଙ୍ଗ ଉତ୍ସବ ପାଇଁ ଏଟା ବି ପୁରା ଏକଦମ ଇଏ କରାଯାଇଛି। ଏଠି ପତଙ୍ଗ ଉତ୍ସବ ପାଇଁ ହେଇଛି। ତାପରେ ଏଠି ଯୋଉ ଆମର ଅପରେସନ ସିନ୍ଦୁର ପାଇଁ ବି ହେଇଛି। ତାପରେ ତମର ଯୋଉ ଫ୍ଲାୱାର ଗାର୍ଡେନ, ଯୋଉ ଆମର କଣ କୁହନ୍ତି ସେଟା, ଏଠି କେତେ ସୁନ୍ଦର ବ୍ରିଜ ହେଇଛି ଦେଖନ୍ତୁ, ବ୍ରିଜ ଅଛି। ତାପରେ ଆହୁରି ବହୁତ କିଛି ଦେଖିବା ପାଇଁ ମିଳିବ। ମୁଁ ଆପଣଙ୍କ ସହିତ ସବୁବେଳେ ଯୋଡ଼ି ରୁହନ୍ତୁ ମୋ ସହିତ, ମୁଁ ଆପଣମାନଙ୍କୁ ବହୁତ କିଛି ଦେଖେଇବି। ଏ ଦେଖନ୍ତୁ କେତେ ସୁନ୍ଦର ଫୁଲ ଚାଲିଛି ସେଠି, ବହୁତ ବଢିଆ ସୁନ୍ଦର ହେଇଛି, ବହୁତ ସୁନ୍ଦର। ସେପଟେ ଦେଖନ୍ତୁ, ଆମେ ସବୁଆଡେ ଦେଖିବା ପାଇଁ ଏଠି ଯୋଉ ଧାଗା ଡୋରି ଲାଗେ, ସୂତା ଡୋରି, ଯୋଉ ଉତ୍ତରାୟଣରେ ସୂତା ଡୋରି ଲଗାଯାଏ, ସେ ସୂତା ଡୋରି ବି ଫୁଲରେ ସଜାଯାଇଛି କେମିତି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ ଅହମ୍ମଦାବାଦ, ଏଠି ହିନ୍ଦୀରେ ଲେଖା ହେଇଛି ଇଣ୍ଟରନ୍ୟାସନାଲ। ଲୋକମାନଙ୍କ ଫଟୋ ଉଠୁଛନ୍ତି, ଫଟୋ ଉଠିବା କଥା ବି, କାହିଁକି ନା ଜାଗା ସେମିତି ଫଟୋ ଉଠିବା ପାଇଁ ନିହାତି ଆବଶ୍ୟକ। କେତେ ସୁନ୍ଦର ଜାଗା ହେଇଛି। ଓ ଇଏ ଦେଖନ୍ତୁ, ଏପଟ ସାଇଡ ଦେଖନ୍ତୁ, କେତେ ସୁନ୍ଦର ସାଇଡ। ମୁଁ ଆପଣମାନଙ୍କୁ ସବୁ ବହୁତ କିଛି ଦେଖେଇବି। ଏଠି ସବୁ ଏ ଯୋଉ ଫୁଲ, ଏ ସବୁ ଅରିଜିନାଲ ଫୁଲ, ଅରିଜିନାଲ ଫୁଲରେ ସବୁ ତିଆରି ହେଇଛି। ବା ତାପରେ ହେଲା କଣ କହିବି, ରାତିରେ ଆହୁରି ସୁନ୍ଦର ଦେଖିବା ପାଇଁ ଏ ଜିନିଷ ସୁନ୍ଦର ଦେଖିବା ପାଇଁ ମିଳିବ। ରାତିରେ ବହୁତ ସୁନ୍ଦର ମିଳିବ। ତାପରେ ଦିନରେ ଟିକେ ଏବେ ଲାଇଟ୍ ଅଛି, ତଥାପି ସୁନ୍ଦର ଦେଖାଯାଉଛି। ରାତିରେ ଆହୁରି ସୁନ୍ଦର ଦେଖାଯାଉଛି, କାହିଁକି ଲାଇଟରେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ କିରକମ ସବୁ ଆମର କ୍ଷେପଣାସ୍ତ୍ର ଅପରେସନ ସିନ୍ଦୁର ଯେଉଁ ଥିଲା, ସବୁ ବାରୁଦ ସବୁ ଲଗା ହେଇଛି ଏପଟେ। ଏପଟେ ଦେଖନ୍ତୁ, ଏପଟେ ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ଆପଣ ଯେତେ ଦେଖିବେ ସେତେ ଦେଖିବା ପାଇଁ ମିଳିବ ଏଠି। ଏଟା ଇଣ୍ଟରନ୍ୟାସନାଲ ଶୋ ନା, ସେଥିପାଇଁ ସବୁ ଦେଖିବା ପାଇଁ ମିଳିବ। ଏଟା ଦେଖନ୍ତୁ, ଆମ ଇତିହାସ ପାରମ୍ପରିକର ସବୁ କିଛି ଏଠି ଦେଖିବା ପାଇଁ ମିଳୁଛି। ଏପଟେ କେତେ ସୁନ୍ଦର ଫୁଲ ଦେଖନ୍ତୁ। ଆପଣମାନେ ସମସ୍ତେ ମୋ ସହିତ ସବୁବେଳେ ଯୋଡ଼ି ରୁହନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସବୁ ଦେଖାଉଛି। ଏପଟେ ଦେଖନ୍ତୁ, ଏଠିକି ଯିବା। ଏପଟେ ସାଇଡ୍ ବି କିଛି ଛୋଟ ଛୋଟ ଫୁଲ ଅଛି, ଏପଟେ ସାଇଡ୍ ବି ଦେଖନ୍ତୁ। ବହୁତ ବଢିଆ ବଢିଆ ଫୁଲ, ଏତେ ସୁନ୍ଦର ମନୋରମା ହେଇଛି କହିଲେ ନ ସରେ। ଯେତେ ବି କଳ୍ପନା, ଯେତେ ବି କଣ କୁହନ୍ତି, ଯେତେ ବି ତାରିଫ କରିବେ ବହୁତ କମ ପଡିବ। ବହୁତ ଭଲ ଭଲ କାରିଗରୀ ସବୁ ଲାଗିଛି। ଏପଟେ ଦେଖନ୍ତୁ, ସୁନ୍ଦର ଭାବରେ ହେଇଛି। ବହୁତ ବଢିଆ, ପୁରା କା ପୁରା। ବହୁତ ଏପଟେ ଦେଖନ୍ତୁ, ବଢିଆ ଫୁଲ। ମାନେ ବର୍ତ୍ତମାନ ଆଉ କିଛି ଆମେ ଅନ୍ୟ ସେପଟେ ଦେଖେଇବୁ, ଆପଣମାନେ ଆସି ନିଶ୍ଚିତ ଭାବରେ ଦେଖନ୍ତୁ। ଏଠି ଦେଖନ୍ତୁ କେତେ ସୁନ୍ଦର ଫ୍ଲାୱାର ଅଛି। ତାପରେ ଆମେ ସେପଟେ ଯିବା, ସେପଟେ ଯାଇ ଦେଖିବା ଯେ କେତେ ସୁନ୍ଦର ଫ୍ଲାୱାର ଅଛି। ବହୁତ ଚାରିଆଡେ, ମତଲବ ଚାରିଆଡେ ହଉଛି ଫୁଲ ହିଁ ଫୁଲ। ବହୁତ ରଙ୍ଗ ବେରଙ୍ଗର ଫୁଲ ଏଠି ଦେଖିବା ପାଇଁ ମିଳିବ। ଆପଣ ବି ଯିବେ, ଫୁଲ ଦେଖିବେ। ଆପଣ ବି କେବେ ଆସନ୍ତୁ ବି ଅହମ୍ମଦାବାଦ। ଅହମ୍ମଦାବାଦରେ ଯୋଉ ଭାଇମାନେ ବି, ଅହମ୍ମଦାବାଦ ଯୋଉ ଭାଇମାନେ ଅଛନ୍ତି, ସେ ଭାଇମାନେ ବି ଏଠି ଦେଖିପାରିବେ ନିଶ୍ଚିତ ଭାବରେ। ଅହମ୍ମଦାବାଦ ଆମର ଅଟଲ ବ୍ରିଜ, ଫ୍ଲାୱାର ଗାର୍ଡେନ, ବହୁତ କିଛି ଜାଗା ବୁଲିବା ପାଇଁ। ଆପଣ ସମସ୍ତେ ମାନେ ଆସନ୍ତୁ, ନିଶ୍ଚିତ ଭାବରେ ଏଠି ଦେଖନ୍ତୁ। ଏପଟେ ଦେଖନ୍ତୁ ଢୋଲ, ସେପଟେ ବାଜା। ବାह, ବହୁତ ସୁନ୍ଦର ନଜାରା। ଫୁଲ ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆମେ ଆଗ ପଟକୁ ଯିବା, ଆଗ ପଟକୁ ଦେଖେଇବା। ଆପଣ ନିଶ୍ଚିତ ଏସବୁ ଦେଖିବା ପାଇଁ ସୁଯୋଗ ନିଅନ୍ତୁ। ଏପଟେ ଦେଖନ୍ତୁ ଫୁଲ, ଛୋଟ ଛୋଟ ଫୁଲ, ବହୁତ ଛୋଟ ଛୋଟ ଫୁଲ, ଫୁଲଦାନୀରେ ସବୁ ହେଇଛି। ଏଗୁଡ଼ା ସବୁ କେତେ ସୁନ୍ଦର ହେଇଛି। ଘୋଡ଼ା ସେପଟେ ଅଛି। ବାକି ସୂର୍ଯ୍ୟ କିରଣଟା ଆସୁଛି, ସେଥିପାଇଁ ଦେଖେଇ ପାରୁନି। ଏଠି ବହୁତ ସାରା ଲୋକ ଅଛନ୍ତି ଏଠି ଦେଖିବା ପାଇଁ, ବହୁତ ସାରା। ଏଠି ଦେଖନ୍ତୁ, ୟାର ନାଁ ଯେ ବାଲକିଶନ। ବାଲକିଶନ କେମିତି ସଜାଯାଇଛି। ପୁଣି ଆମେ ଏପଟେ ଆସିବା। ପୁରା ଶୋ ଦେଖନ୍ତୁ, ବହୁତ ବଢିଆ ଶୋ ଲାଗୁଛି। ଢୋଲ, ତାପରେ ଯୋଉ ଆମର ଗୁଜୁରାଟରେ ଯୋଉ କଳା ସଂସ୍କୃତି, ସେ ସଂସ୍କୃତିକୁ ନେଇକି ସବୁ ଦର୍ଶାଯାଇଛି ଏସବୁ। ଗୁଜୁରାଟ ଏଇଟା ଆମର ଅହମ୍ମଦାବାଦରେ ବହୁତ ବହୁତ ବଢିଆ ଜାଗା ଏଟା। ୱାଓ, କେତେ ସୁନ୍ଦର ଜାଗା ଦେଖନ୍ତୁ। ଏଠି ନଟରାଜ ଅଛନ୍ତି, ମହାଦେବଙ୍କର ନଟରାଜ ବେଶ। ଏଠି ସଙ୍ଗୀତର ଯୋଉ ପ୍ରଣନା ଚାଲିଛି, ଯେ ସଙ୍ଗୀତ ଯୋଉ ହଉଛି ସଙ୍ଗୀତ, ସେ ସଙ୍ଗୀତ ପ୍ରଣନା ଚାଲିଛି। ସବୁ ନାଚ ଗୀତରେ ଚାଲିଛି ସବୁ। ତ ଏଠି ସେଇ ନାଟ୍ୟ ସଙ୍ଗୀତର ପ୍ରଦର୍ଶନ କରାଯାଉଛି। କେତେ ସୁନ୍ଦର ସବୁ ଦେଖାଯାଉଛି ସବୁ ନାଟ୍ୟ ପ୍ରଦର୍ଶନ। ଏପଟେ ଭାଓଲିନ, ବୀଣା, କ୍ଷେପଣାସ୍ତ୍ର। ଏଇ ନଟରାଜ ଶୋ ଯିବା, ତା ପାଖକୁ ଯିବା, ପାଖକୁ ଯାଇକି ଦେଖିବା ନଟରାଜ ଶୋ। ଏଇଠି ଦେଖନ୍ତୁ କେମିତି ନାଚ ଡ୍ୟାନ୍ସ ହଉଛି ସବୁ। ଆଉ ସାଙ୍ଗମାନେ ସବୁବେଳେ ସହିତ ମୋ ସହିତ ଯୋଡ଼ି ରୁହନ୍ତୁ, ଆପଣମାନେ ସବୁବେଳେ ଯୋଡ଼ି ରୁହନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ଅନେକ କିଛି ଦେଖେଇବି। ଘର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଛୋଟ ଛୋଟ ଫୁଲ ୟାକୁ ଯେମିତି ସଜା ହେଇଛି, କେତେ ସୁନ୍ଦର ଭାବରେ ସଜା ହେଇଛି। ସେଠି ନଦୀ, ଆମର ସାବରମତୀ ନଦୀ। ଏଠି ଦେଖନ୍ତୁ ନଟରାଜ। କେମିତି ସଜା ହେଇଛି, ପୁରା ଫଟୋ ଉଠୁଛନ୍ତି ସବୁ। ଏଇଟା ଦେଖନ୍ତୁ, ଆମର ୟାଙ୍କର ନାଁ କଣ ମୁଁ ଜାଣିନାହିଁ। ଇଏ ବହୁତ ୟୁନିକ୍ ଦେଖାଯାଉଛି। ଲାଇଟରେ ତ ଆହୁରି ବଢିଆ ଦେଖାଯିବ। ଏଠି ଆମେ ଦେଖିବା, ଆମର ଯୋଉ ମହାଭାରତରେ ଅର୍ଜୁନକୁ ଗୀତା ଜ୍ଞାନ ଦେଇଥିଲେ ଶ୍ରୀକୃଷ୍ଣ, ସେଇ ଶୋଟା ଏବେ ଏଠି ଦେଖିବା। ଏଠି ଦେଖନ୍ତୁ। ଆମର ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତା ଜ୍ଞାନ ଦେଉଛନ୍ତି। ତାଙ୍କର ରଥ, ବାକି ଫୁଲ ଏସବୁ ଦେଖନ୍ତୁ। ଏଟା ଗୀତାକୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୋଉ ଗୀତା ଜ୍ଞାନ ଦଉଥିଲେ, ସେଇ ସମୟର ଏଟା ସଜି ଯାଇଛି। ବହୁତ ବଢିଆ ହେଇଛି। ଏଟା ଦେଖନ୍ତୁ, ଏଠି ଭାଲୁ ଆଉ ଛୋଟ ପିଲା, ଏଟାକୁ କହିବା ମୁଗଲି। ମୁଗଲିକୁ ଦେଖନ୍ତୁ, ଏଠି ମୁଗଲି। ବଢିଆ ନଜାରା। ଶ୍ରୀକୃଷ୍ଣ ଗୀତା ଜ୍ଞାନ ଅର୍ଜୁନ। ବଢିଆ ବଢିଆ ସବୁ ଜିନିଷ ଦେଖିବା ପାଇଁ ମିଳୁଛି। ଆପଣମାନେ ବନେଇ ରୁହନ୍ତୁ। ଏପଟେ ଦେଖନ୍ତୁ, ସାଗର ମନ୍ଥନ ଯୋଉ ହଉଥିଲା, ସାଗର ମନ୍ଥନ ବେଳର ସେ ବେଳର ସମୟ, ସାଗର ମନ୍ଥନ। ସାଗର ମନ୍ଥନ, ସାଗର ମନ୍ଥନ ସମୟରେ ଯୋଉ ଏଠି ସାଗର ମନ୍ଥନ ହଉଛି। ଏପଟେ ଦେବ, ଏପଟେ ଅସୁର। ଏପଟେ ଦେଖିବେ, ଦେବକେ ଦେବ ମହାଦେବ ବସିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଆମର ଦେବଙ୍କର ଦେବ ମହାଦେବ, ମହାଦେବଙ୍କର ଦର୍ଶନ ଦେଖାଉଛି। ଏଇଠି ଦେଖନ୍ତୁ, ଯେତେ ବି ଦେଖିବେ ସେତେଟା ବି କମ ପଡିଯାଉଛି। ଗୋଟେ ଦେଖନ୍ତୁ କେତେ ସୁନ୍ଦର ଭିଉ। ବହୁତ ଫରେନ୍ କଣ୍ଟ୍ରି ଲୋକ ବି ଆସନ୍ତି। ଆଜି କାହିଁ ସେମିତି କିଛି ଦେଖିବା ପାଇଁ ମିଳୁନାହିଁ। ଏପଟେ ଆମେ ଯିବା ସାଗର ମନ୍ଥନ ସହ। ଏଠି ହଉଛି ନଦୀ ଅଛି, ନଦୀ ଏପଟେ ନଦୀ ଅଛି। ଏଠି ଲାଇଟରେ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଲାଇଟରେ। ଏଟା ହଉଛି ଆମର ସାବରମତୀ ନଦୀ, ଯୋଉଟା ହଉଛି ଆମର ଅହମ୍ମଦାବାଦର ଫେମସ ଅଛି ସାବରମତୀ ନଦୀ। ତ ସାବରମତୀ ସେଠି ଅଟଲ ବ୍ରିଜ ସେପଟେ, ଏପଟେ ଦେଖନ୍ତୁ ଅଟଲ ବ୍ରିଜ।
मैं वहाँ देख रहा हूँ, आप वहाँ देखो। नहीं देखो, रुको।
ଏଠି ଆମର ଦେବକ ଦେବ ମହାଦେବଙ୍କ ବସିଛନ୍ତି। ତାଙ୍କ ଜଟାରୁ ଯୋଉ କଣ ସେଟା ଗଙ୍ଗା ଆସିଥିଲେ, ସେଇଟା ହଉଛି ଦେଖାଯାଉଛି।
ତାର ଗଙ୍ଗା। ଇଏ ହେଉଛନ୍ତି ଆମର କୌଣସି ଋଷିଙ୍କର ନାମ ମୋର ଭୁଲିଗଲି, ଯିଏ ବି ହଉ ସେ ପରେ ଦେଖେଇବେ। ଏଠି ଆମେ ଦେଖେଇବୁ ଆମର ଶ୍ରୀକୃଷ୍ଣ ଯୋଉ ଗିରି ଗୋବର୍ଦ୍ଧନ ଉଠେଇଥିଲେ, ସେଇଟା ଦେଖନ୍ତୁ। ଏଇଟା ତାଙ୍କର ବଗିଚା।
सूचना, एक बच्चा मिला है 2 साल का, जिसने ग्रीन कलर का टी शर्ट पहना है।
ଏଇ ବର୍ତ୍ତମାନ ଆମର ଶ୍ରୀକୃଷ୍ଣ, ସ୍ୱୟଂ ଶ୍ରୀକୃଷ୍ଣ ସେ ଗିରି ଗୋବର୍ଦ୍ଧନ ଉଠେଇଛନ୍ତି। ସେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଲୋକ ତ ଆଜି ପବ୍ଲିକ ବହୁତ ଅଛି। ଏ ରବିବାର ନା, ଆଜି ରବିବାରରେ ବହୁତ ପବ୍ଲିକ ଅଛି। ଏଠି ଦେଖେଇବେ ଆମର ଯେଉଁ ଜେଟ୍, ପ୍ରାଇଭେଟ ଜେଟ୍, ସେଟା ଗୋଟେ ଏଠି ତିଆରି ହେଇଛି। ପ୍ରାଇଭେଟ ଜେଟ୍କୁ କେମିତି ଲେଖା ହେଇଛି ଅପରେସନ ସିନ୍ଦୁର। ଏଠି ଦେଖନ୍ତୁ, ଲେଖା ହେଇଛି ଅପରେସନ ସିନ୍ଦୁର। ଅପରେସନ ସିନ୍ଦୁର ବି ଏଠି କରାଯାଇଛି। ଏଠି ଅପରେସନ ସିନ୍ଦୁର। ତାପରେ ସେପଟେ ଯୋଉ ଆମର କେତେ ଲୋକ ବାକ ଏଠି ବିଜୟ ଭାଇ ରୂପାଣୀ, ନରେନ୍ଦ୍ର ମୋଦି ଆଉ ୟାଙ୍କ ତ ଅମିତ ଶାହା। ଏଠି ଲେଖା ହେଇଛି ମେସିନ୍ ଅନ୍ NFMT। ଲାଇଟ୍ରେ ଏକଦମ ଝଲକ ମଲକ ଦେଖାଯାଉଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ତାଙ୍କ ବିଷୟରେ ବେଶୀ କିଛି ମୁଁ ଜାଣିନାହିଁ, କିନ୍ତୁ ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏଠି ବହୁତ ତାଙ୍କୁ ମାନନ୍ତି ଅହମ୍ମଦାବାଦ ଗୁଜୁରାଟରେ। ଆଉ ତାଙ୍କର ଯୋଉ ପୁରା ଏକଦମ ଫୁଲରେ ଫୁଲଟା ପୁରା ସଜାଯାଇଛି, ଏକଦମ ଛୋଟ ଛୋଟ ଫୁଲ ନେଇକି ବଡ଼ ବଡ଼ ଫୁଲ ଯାଏଁ ସବୁ ସଜାଯାଇଛି। ଏପଟେ ଆମର ଲେଖାଯାଇଛି ଭାରତ 150 ସାଲ ଏହା ହେଉଛି ଆଜାଦି ସାୟଦ, ଏଥିପାଇଁ କଣ ଲେଖାଯାଇଛି ବେଶୀ କିଛି ସେଥିରେ ଜ୍ଞାନ ନାହିଁ, ସେଥିପାଇଁ ମୁଁ ଏଟା ସୁଟ୍ କରୁଛି। ଆଉ ଏ ଫୁଲ ପୁରା ସବୁ ଅରିଜିନାଲ ଫୁଲ, ପରଫେକ୍ଟ ସବୁ ଅରିଜିନାଲ ଫୁଲ ବାସ୍। ଏଠି ଛୋଟ ଛୋଟ ସବୁ ଫୁଲ ଦାନା ଲାଇଟ୍ ସଜା ହେଇଛି ନା, ରାତିରେ ଆହୁରି ବଢିଆ ଦେଖାଯିବ। ସୂର୍ଯ୍ୟ କିରଣ ପଡୁଛି ନା, ସେଥିପାଇଁ ଫେସଟା ଦେଖାଯାଉନି। ये मेरा दोस्त। ଆଉ ଆପଣମାନେ ମୋ ସହିତ ସବୁବେଳେ ଯୋଡ଼ି ରୁହନ୍ତୁ। ଏଠି ଖାଇବା ଷ୍ଟଲ୍, ଏପଟେ ସବୁ ଖାଇବା ଷ୍ଟଲ୍ ଖାଇଯାଏ। ଯେକୌଣସି ଯିଏ ଯାହା ଖାଇବା କଥା ଯିଏ ଖାଇଯିବ, ଜୁସ୍ ବଗେରା ଏସବୁ ଖାଇସାରିଲା ପରେ ସେଠି ଦେଖନ୍ତୁ ଟିଭି, LED TV, ଟିଭିରେ ଶୋ ଦେଖନ୍ତୁ। ଟିଭିରେ ସବୁ ବହୁତ ବଢିଆ ଶୋ ଦେଖାଯାଉଛି। ଏଠି ବର୍ତ୍ତମାନ ମୁଭି ସବୁ ଟିଭିରେ ବାହାରୁଛି, ଦେଖିପାରୁଥିବେ। ଏଠି ଦେଖିପାରୁଛନ୍ତି, ଏପଟେ ଦେଖାଉଛି, ସେପଟେ ଦେଖାଉଛି, ଚାରିପଟେ ଦେଖାଉଛି। ମୁଁ ଏଇପଟେ ସୁନ୍ଦର, ଏଇପଟେ ଛବିଟା ବହୁତ ସୁନ୍ଦର ଦେଖାଯାଉଛି। ଏଟା କଣ ଲେଖା ହେଇଛି? ଉଦୟା। ଏଟା କଣ? ଏହା ବିଷୟରେ ତ ମୁଁ ଜାଣିନାହିଁ ବେଶୀ। ମୋତେ ଯେତିକି ଜଣା ଅଛି ମୁଁ ସେତିକି କହିବି। ଏଠି ପିଲାମାନେ ବହି ପଢୁଛନ୍ତି, ବହି ପଢିବାର ଦୃଶ୍ୟ ଏଠି। ତାପରେ ସେଟା କଣ? ହଁ, ସେଟା ହଉଛି ବହି, ସେଟା ବି ଗୋଟେ ବହି ଦୃଶ୍ୟ, ବହି ପଢୁଛନ୍ତି।
ଏପଟେ ଏଠି ଛୋଟ ଛୋଟ ଫୁଲ ସବୁ ଭଲ ହେଇଯାଇଛି। ଆଉ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ସବୁ ଏପଟେ। ମୁଁ ଆପଣ ନିଶ୍ଚିତ ଭାବରେ ଦେଖାଉଛି ସମସ୍ତଙ୍କୁ। ଏଠି ଯୋଉ ପ୍ରକାରର ଫୁଲ ହଉଛି, ସେଇ ପ୍ରକାରର ଫୁଲ ଆପଣଙ୍କୁ ଦେଖାଉଛି। ଆପଣ ନିଶ୍ଚିତ ଭାବରେ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ସାଙ୍ଗମାନେ, ଆଉ ଏଇଟା ପାର୍ଟ 1ରେ ବହୁତ କିଛି ବାକି ରହିଯାଇଛି, ତ ପାର୍ଟ 2ରେ ମୁଁ ନିଶ୍ଚିତ ଭାବରେ ୟାକୁ ଦେଖେଇବି। ଆପଣମାନେ ନିଶ୍ଚିତ ଯୋଡ଼ି ରହିବେ।